ଶ୍ରୀକୃଷ୍ଣ ବାଣୀ: ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। ଏ ଶରୀର ନା ତୁମର, ନା ତୁମେ ଶରୀରର। ସବୁ ମାଟିରେ ମିଶିଯିବ, କିନ୍ତୁ ତୁମେ ଏତେ ଗର୍ବ କରୁଛ କ'ଣ ପାଇଁ? ଆସନ୍ତା କାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ମଣିଷ ହସୁଥାଏ, ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି ଭାବୁଥାଏ। ଖାଲି ହାତରେ ଆସିଥିଲେ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଥିଲା ଅନ୍ୟର, ଆସନ୍ତାକାଲି ସେ ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ ଅଟେ। ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କୋଉଠି ଲେଖା ନାହିଁ। କେବଳ ମନକୁ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା। ଜୀବନରେ ଆଉ କିଛି ଦରକାର ନାହିଁ। ଜୀବନର ଲୁହକୁ ନିଜ ହାତରେ ପୋଛିଦେବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। କିଛି ଦୁଃଖ ଏମିତି ବି ଥାଏ ଯାହାର ଶବ୍ଦ କିଛି ହୁଏ ନାହିଁ, ନା ମନ ଖାଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ହସିବାକୁ ପଡ଼େ। ଜୀବନରେ ସବୁ ପରିସ୍ଥିତିରେ କ୍ଷଣସ୍ଥାୟୀ। ଜୀବନରେ ସବୁ ପରିସ୍ଥିତି କ୍ଷଣସ୍ଥାୟୀ ନୁହେଁ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବ ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟରେ କିଛି ଶିକ୍ଷା ଦେବାକୁ ଆସିଥାଏ, ଶିକ୍ଷା ନେବା ସହ ମନେ ରଖନ୍ତୁ ଏହା ବି ବେଶୀ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆରେ ସବୁ ଖେଳ ଖେଳି ନେବ, କିନ୍ତୁ ଭୁଲରେ କେହି କାହାର ଭାବନା ସହିତ କେବେ ଖେଳନ୍ତୁ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକୁ ମୁଁ କେବେ କ୍ଷମା କରିନଥାଏ। ଡେରିରେ ହେବ, କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରେଇ ଦେବ। ଏ ଶରୀର ନା ତୁମର, ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ଏଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏହି ମିଥ୍ୟା ଗର୍ବ କ'ଣ ପାଇଁ? ମନେ ରଖନ୍ତୁ, ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମ ଅଧିକ ଫଳ ଦେବ। ଏହା ଥିଲା ଆଜିର ଶ୍ରୀକୃଷ୍ଣ ବାଣୀ ଏପିସୋଡ଼ ନମ୍ବର 5। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। Thank you so much for watching and visiting. ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।